ଘନ କୁହୁଡ଼ି ଆଉ ରୋକିପାରିବନି ବିମାନ ଯାତ୍ରା। ଭୁବନେଶ୍ୱର ବିମାନ ବନ୍ଦର ରନୱେ ଭିଜିବିଲିଟି ରେଞ୍ଜ ବୃଦ୍ଧି ପାଇଁ ଚାଲିଥିବା କାମ ଏବେ ଶେଷ ପର୍ଯ୍ୟାୟରେ। 550 ମିଟର ଭିଜିବିଲିଟି ନୁହେଁ, ଏଣିକି 350 ମିଟର ଭିଜିବିଲିଟିରେ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିବ ବିମାନ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏଥର ଘନ କୁହୁଡ଼ିରେ ବି ହୋଇପାରିବ ଫ୍ଲାଇଟ୍ ଟେକଅଫ୍ ଆଉ ଲ୍ୟଣ୍ଡିଂ। କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ଜନିତ ସମସ୍ୟାରୁ ମିଳିବ ମୁକ୍ତି। ଏଣିକି ବିମାନ ଯାତ୍ରୀଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବନି। ଦେଶର ବଡ଼ ବଡ଼ ବିମାନ ବନ୍ଦର ଭଳି ଭୁବନେଶ୍ୱର ବିମାନ ବନ୍ଦରରେ ଇନ୍ଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ ବା ILS system category 2କୁ ଅପଗ୍ରେଡ କରାଯାଉଛି। ରନୱେରେ 550 ମିଟର ଦୃଶ୍ୟମାନ ନହେଲେ ବିମାନ ଅବତରଣ ଏବଂ ଉଡ଼ାଣରେ ହେଉଛି ସମସ୍ୟା। ଆଗାମୀ ଦିନରେ 350 ମିଟର ଭିଜିବିଲିଟିରେ ବିମାନ ଟେକଅଫ୍ ଏବଂ ଲ୍ୟାଣ୍ଡିଂ ହୋଇପାରିବ। ଜାଗମରା ପାର୍ଶ୍ୱରୁ ଆରମ୍ଭ ହୋଇଥିବା କାମ ଏବେ ପହଞ୍ଚିଛି ଶେଷ ପର୍ଯ୍ୟାୟରେ।
ଡିଲେ ହେଉଛି। ସେଟା ଟିକେ ଯଦି ଇମ୍ପ୍ରୁଭ୍ କରିପାରିବେ ଯଦି, ସେଟାରେ ବହୁତ ପ୍ୟାସେଞ୍ଜର୍ସ ମାନେ, because ଏଇଟା ଇଣ୍ଟରନ୍ୟାସନାଲ ଟର୍ମିନାଲ ଅଛି, ବହୁତ ଲୋକ ବାହାରକୁ ବି ଯାଉଛନ୍ତି, ଜବ୍ କରୁଛନ୍ତି କି ମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି। ଡିଲେ ଆଉ ଏଗୁଡ଼ା ସବୁ ବହୁତ ଇନକନଭିନିଏଣ୍ଟ ହୁଏ ଫର୍ ଫର୍ଦର ପ୍ରାକ୍ଟିକାଲ ପର୍ପସେସ୍। ଯଦି ଏଇ ଜିନିଷଟା ଇମ୍ପ୍ରୁଭ୍ କରିପାରିବେ, ଏଟା ବହୁତ ବେନିଫିଟ୍ ହେବ।
ବାକି ଲାଇଟ୍ସ ଆମର ଲାଗିଗଲାଣି, ଖାଲି ଆପ୍ରୋଚ୍ ଲାଇଟ୍ସ ଏବେ କମ୍ପ୍ଲିଟ୍ ହେବ, ଯେଉଁଟାକି ଆମର ଜାଗମରା ସାଇଡ଼୍ରେ ସେଟା ଆମେ ଡିଫରେଣ୍ଟ ଗୋଟେ ଲାଇଟ୍ ପ୍ଲେନ୍ରେ ଡିଫରେଣ୍ଟ ହାଇଟ୍ସର ଲାଇଟ୍ ତାର ଯେଉଁ ଲାଗେ। ଆଉ ସେଇଟା ଲାଗିଗଲା ପରେ ପୁଣି ସିକ୍ୱେନ୍ସିଆଲ ଫ୍ଲାସ୍ ଲାଇଟ୍, SFL କହନ୍ତି ସେଟାକୁ, ସେଇଟା SFL ଲାଗିବ। ଲାଗିଲା ପରେ ଆମର କମିଶନିଂ ହେବ। କମିଶନିଂ ପରେ DGCA commissioning approval ଦେଲା ପରେ ଆମର ପ୍ରୋସିଜର ଡିଜାଇନ୍ ବି ପାରାଲାଲି ଚାଲିଛି, ଯେଉଁଟାକି ଏୟାରକ୍ରାଫ୍ଟକୁ ଯେଉଁ ପ୍ରୋସିଜର ଫଲୋ କରନ୍ତି କ୍ୟାଟ୍ 2 ପାଇଁ, ସେଇଟା ପ୍ରୋସିଜର ହେଲା ପରେ ପୁଣି ସେଇଟା ବି ଆପ୍ରୁଭାଲ୍ ମିଳେ ତାର DGCAରୁ। ଆପ୍ରୁଭାଲ୍ ହେଲା ପରେ ଆମର ଟେଷ୍ଟ ଫ୍ଲାଇଟ୍ ଚାଲିବ। ଟେଷ୍ଟ ଚାଲିଲା ପରେ ଆମେ କ୍ୟାଟ୍ 2 କମ୍ପ୍ଲାଏଣ୍ଟ ହେଇଯିବୁ।
କିଛି ଦିନ ହେଲା ଘନ କୁହୁଡ଼ି ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ବିମାନ ଯାତ୍ରୀ। କାହାର ବିମାନ ବାତିଲ ତ ଆଉ କାହାର ବିଳମ୍ବ ହେଉଛି। ପୁଣି କେଉଁ ବିମାନ ଡାଇଭର୍ଟ ହେଉଥିବା ଦେଖିବାକୁ ମିଳିଛି। ଫଳରେ ଯାତ୍ରୀଙ୍କୁ ବିମାନ ବନ୍ଦରରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ବିମାନ ଚଳାଚଳ ବେଳେ ପାଇଲଟକୁ ସ୍ପଷ୍ଟ ଦୃଶ୍ୟମାନ ନହେଲେ ଟେକଅଫ୍ ଏବଂ ଲ୍ୟାଣ୍ଡିଂରେ ସମସ୍ୟା ହୁଏ ବୋଲି କହିଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ।
ଆକ୍ଚୁଆଲି ଆଗରୁ ତ ଭୁବନେଶ୍ୱର ତ ହେଉନଥିଲା, ବଟ୍ ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ ବହୁତ ଗୁଡ଼ିଏ ଡିଲେ ହେଉଛି ଆଣ୍ଡ ଅଲ୍। ଆଉ ଅନ୍ୟ ଏୟାରପୋର୍ଟ ଯେଉଁଗୁଡ଼ା ଅଛି, ଯେଉଁ ସେମାନଙ୍କଠୁ ଯଦି ଇନ୍ସପିରେସନ୍ ନେଇକି, ଦିଲ୍ଲୀ ଏୟାରପୋର୍ଟ ଯେମିତି ଅଛି କି ତାଙ୍କର 300 ମିଟର ରେଡ଼ିୟସ୍ ଅଛି ଭିଜିବିଲିଟି, ଆମର 550 ମିଟର୍ସର ଅଛି। ତ ଲାଇଟିଂ କଣ୍ଡିସନ୍ ଯଦି ବେଟର୍ କରିପାରିବେ ଫ୍ଲାଇଟ୍ ଟେକ୍ ଅଫ୍ ପାଇଁ ଆଣ୍ଡ ଯେତେବେଳେ ଲ୍ୟାଣ୍ଡିଂ କରୁଛନ୍ତି ପାଇଲଟ୍କୁ ବେଟର୍ ଭିଜିବିଲିଟି ପାଇଁ ଯଦି ଲାଇଟିଂ କଣ୍ଡିସନ୍ ଦେଇପାରିବେ, ସେଇଭଳିଆ ଟେକ୍ନୋଲୋଜି ଯଦି ଆଡପ୍ଟ କରିବେ ସେମାନେ ଅନ୍ୟ ଏୟାରପୋର୍ଟରୁ ଇନ୍ସପିରେସନ୍ ନେଇକି, ଦେନ୍ ସେଇଟା ବେଟର୍ ହେବ।
ଲାଇକ୍ ଯେତେ ଡିଲେ ହେଉଛି, ବହୁତ ଲୋକଙ୍କ କାମ ରହିଯାଉଛି, କାହାକୁ କେଉଁଠି ଯିବାକୁ ପଡ଼ୁଛି, ରାଇଟ୍? ସେ ସବୁ ଟାଇମ୍ରେ ଭ୍ୟାଲ୍ୟୁ ଅଛି, ତ ସେଇଟା ଅବଭିୟସଲି ବେଟର୍ କଲେ ଭଲ ରହିବ। ବଟ୍ ଯିଏ ବି ଏକ୍ସପର୍ଟ ଅଛନ୍ତି, ମେକ୍ ସିଓର କରନ୍ତୁ କି ଲାଇକ୍ ଯେଉଁ ଦିଲ୍ଲୀ ଏୟାରପୋର୍ଟ ଯେମିତି ଆପଣ କହିଲେ ଆଗ, ଯଦି ସେମିତି ସିମିଲାର ଆମ ଭୁବନେଶ୍ୱର ଏୟାରପୋର୍ଟ ହେଲେ ସେଇଟା ବେଟର୍ ରହିବ।
ଏଇଟା ଆମ ସୁରକ୍ଷା ପାଇଁକି କ୍ୟାଟେଗୋରୀ 2 ଯେଉଁ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍ ଦରକାର, ସେଇଟା କରିବା ଦରକାର, ଏବେ ଦରକାର, ଅର୍ଜେଣ୍ଟଲି ଦରକାର, ନା କି ଖାଲି ଶୀତ ଦିନ ପାଇଁ ଅପେକ୍ଷା କରିବା। ଆମକୁ ସବୁବେଳ ପାଇଁକି ସେ ଇନଷ୍ଟ୍ରୁମେଣ୍ଟେସନ୍ ଦରକାର ଆମ ସେଫ୍ଟି ପାଇଁ। ଯେତେ ଆପଣ ଅପଗ୍ରେଡ଼ କରିବେ, ଯେତେ ମାନେ ସେଫ୍ ଇନଷ୍ଟ୍ରୁମେଣ୍ଟେସନ୍ ଦେବେ, ହାର୍ଡ଼ୱେର୍ ଦେବେ, ସେତେ ଆପଣ ସୁରକ୍ଷା ଲେଭେଲଟା ବଢ଼ିଯାଉଛି।
ଆଗାମୀ ଦିନରେ ଘନ କୁହୁଡ଼ି ମେଘୁଆ ପାଗରେ ବି ବିମାନ ଚଳାଚଳ ସହଜ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଓ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।